ଆସନ୍ତା 24 ଘଣ୍ଟାରେ ଉବୁଟୁବୁ ହେବ ପୁରା ଓଡ଼ିଶା। ଆସୁଛି ବଡ଼ ବର୍ଷା, ପ୍ରବଳ ଛେଚିବ, ନିର୍ଧୁମ କାଚିବ। କାଉଣ୍ଟଡାଉନ ଆରମ୍ଭ, କିଛି ଘଣ୍ଟାରେ ଛୁଇଁବ ମୌସୁମୀ। ଏବେଠୁ ଲୁଚି ଗଲାଣି ଖରା, ଦିଶୁନାହାନ୍ତି ସୂର୍ଯ୍ୟ। ଆଜି କେରଳ ଛୁଇଁବ ମୌସୁମୀ। ସେପଟେ ଓଡ଼ିଶାରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା, ଯାହାର ପ୍ରଭାବରେ ଏବେଠୁ ବଦଳିଲାଣି ପାଗ। ଲୁଚି ଗଲାଣି ଖରା, ଆକାଶରେ ଆଉ ଦିଶୁନାହାନ୍ତି ସୂର୍ଯ୍ୟ। ଧୀରେ ଧୀରେ ଆରମ୍ଭ ହୋଇଗଲାଣି ବର୍ଷାର ପ୍ରଭାବ। ଆଜି ସକାଳୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ହେଲାଣି। ସକାଳ 6ଟାରୁ ଯେଉଁଠି ଟାଇଁ ଟାଇଁ ଖରା ଦେଖାଯାଉଥିଲା, ଆଜି କିନ୍ତୁ ଦୃଶ୍ୟ ଓଲଟା ଦେଖାଯାଉଛି। ସକାଳ ପ୍ରହରରେ ଏତେ ମାତ୍ରାରେ ଦିଶୁନି ଖରା, ସବୁଠି କୋହଲା ପାଗ, ବହୁଛି ସୁଲୁସୁଲିଆ ପବନ। ହଁ ଆଜ୍ଞା, ଓଡ଼ିଶା ଆକାଶରେ ମାଡ଼ି ଆସୁଛି ବଡ଼ ବର୍ଷା। ତୁହାକୁ ତୁହା କାଚିବ ପ୍ରବଳ ବର୍ଷାରେ ଉବୁଟୁବୁ ହେବ ପୁରା ଓଡ଼ିଶା। ସ୍ୱାଭାବିକ ଠାରୁ ଓଡ଼ିଶାରେ ହେବ ଭଲ ବର୍ଷା। ଏଥର ମୌସୁମୀ ସମସ୍ତଙ୍କ ମନକୁ କରାଇବ ଖୁସି। ହଁ ଦର୍ଶକ ବନ୍ଧୁ, ସେପଟେ ତତଲା କଡ଼େଇରେ ପୁରା ରାଜ୍ୟ ଫୁଟୁଥିବା ବେଳେ 45 ଡିଗ୍ରୀ ପାର କରିଛି ତାପମାତ୍ରା। ଡହ ଡହ ଖରା ଓ ଗୁଳୁଗୁଳି କାରଣରୁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖରାର ପରିମାଣ କମ୍ ହେଉଥିଲେ ସୁଦ୍ଧା ଗୁଳୁଗୁଳି ପ୍ରବଳ ହେଉଛି। ଆଉ ବୋଧହୁଏ ସେଥିପାଇଁ ମୌସୁମୀକୁ ନେଇ ପାଗ ପୁରା ଅନୁକୂଳ ରହିଛି, ଯେଉଁଥିପାଇଁ ଠିକ୍ ସମୟରେ ମୌସୁମୀ କେରଳ ଛୁଇଁବା ସହ ଓଡ଼ିଶାରେ ଏଥର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ହଁ ଆଜ୍ଞା, ସମୟ ପୂର୍ବରୁ ଦେଶକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପୂର୍ବାନୁମାନ ଠାରୁ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଉପକୂଳ ଓ ଉତ୍ତର ପୂର୍ବର କିଛି ଅଂଶକୁ ଛୁଇଁପାରେ। ଏଭଳି ପରିସ୍ଥିତିରେ କିଛି ଘଣ୍ଟା ମଧ୍ୟରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଏଠାରେ ବର୍ଷା ମଧ୍ୟ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆସିବା ପାଇଁ ଅବସ୍ଥା ଅନୁକୂଳ ରହିବ। ମେ 31 ସୁଦ୍ଧା କେରଳରେ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଥିବା ବେଳେ ଆଜି କେରଳ ଛୁଇଁବ ମୌସୁମୀ। ତେବେ ପାଣିପାଗ ବିଜ୍ଞାନୀଙ୍କ କହିବା କଥା ଯେ ରବିବାର ଦିନ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଦେଇ ଯାଇଥିବା ସାଇକ୍ଲୋନ୍ ରେମାଲ ମୌସୁମୀ ପ୍ରଭାବର ବାଟକୁ ଅନୁକୂଳ କରିଥିଲା, ଯାହା ଉତ୍ତର ପୂର୍ବର ମୌସୁମୀ ଶୀଘ୍ର ଆସିବାର କାରଣ ହୋଇପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। Bureau report, Odisha Bhaskar.